ଫୁଲ ଗଛ ଲଗାଇବା ପାଇଁ କାହାକୁ ବା ଭଲ ନ ଲାଗେ? କିନ୍ତୁ ଆଜିକାଲି ସମସ୍ତଙ୍କ ପାଖରେ ଜାଗାର ବହୁତ ଅଭାବ। ଯେଉଁମାନେ ବାହାରେ ରହୁଛନ୍ତି କିମ୍ବା ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ ତ ବହୁତ ହି ଅସୁବିଧା ଗୋଟେ ଗଛ ଲଗାଇବା ପାଇଁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ଏମିତି କିଛି ଫୁଲ ଗଛର ନାଁ ସେୟାର କରିବି, ଯାହାକୁ କି ଆପଣ ଛୋଟରୁ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ ଆଉ ସେଇ ଛୋଟ ପଟ୍ରେ ସିଏ ପୁରା ବର୍ଷ ସାରା ଫ୍ଲାୱରିଂ କରିବ ଆଉ ଅଧିକ କ୍ୱାଣ୍ଟିଟିରେ ମଧ୍ୟ ଫ୍ଲାୱରିଂ କରିବ। ହେ ଗାର୍ଡନର୍ସ, ମୁଁ ଗାୟତ୍ରୀ। Welcome and welcome back to my channel Gayatri Stream Garden. ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ କିଛି ଫୁଲ ଗଛର ନାଁ ସେୟାର କରିବି, ଯାହାକୁ କି ଆପଣ ଛୋଟରୁ ଛୋଟ କୁଣ୍ଡରେ ଲଗେଇ ପାରିବେ ଆଉ ପୁରା ବର୍ଷ ସାରା ସେଥିରୁ ଫ୍ଲାୱରିଂ ନେଇପାରିବେ। ଛୋଟ କୁଣ୍ଡରେ ହିଁ ସେ ପୁରା ବର୍ଷ ସାରା ଫ୍ଲାୱରିଂ କରିବ ଆଉ ବହୁତ ହି ଅଧିକ ପରିମାଣରେ ଫ୍ଲାୱରିଂ କରିବ। ବହୁତ କମ୍ କେୟାର ମଧ୍ୟ ସେଇ ପ୍ଲାଣ୍ଟମାନଙ୍କ ପାଇଁ ଦରକାର ହେଇଥାଏ। ତ ସେସବୁ ଫୁଲ ଗଛ କ'ଣ ଦେଖିବା ପାଇଁ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ସର୍ବପ୍ରଥମେ ଆମର ଲିଷ୍ଟରେ ଆସିଯିବ ଭିନକା ବା ସଦାବିହାରୀ। ୟାକୁ ଆପଣ ଛୋଟରୁ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ସବୁ ପ୍ରକାର ସଦାବିହାରୀକୁ ଆପଣ ଛୋଟରୁ ଛୋଟ ପଟ୍ରେ ଲଗେଇ ପାରିବେ। ମୋର ଗଛ ଦେଖନ୍ତୁ, ପାଖାପାଖି 7ରୁ 8 ଇଞ୍ଚର ଗୋଟେ କୁଣ୍ଡରେ ଲାଗିଛି ଆଉ ପାଖାପାଖି 2ରୁ 3 ମାସ ହେବ ଏଇ କୁଣ୍ଡରେ ହିଁ ଲାଗିକି ଅଛି ଆଉ ଏ କେତେ ସୁନ୍ଦର ଭାବେ ଫ୍ଲାୱରିଂ କରୁଛି ଦେଖନ୍ତୁ। ଯଦି 3ରୁ 4 ଇଞ୍ଚର କୁଣ୍ଡରେ ମଧ୍ୟ ଲଗେଇବେ, ତାହେଲେ ସେଇ କୁଣ୍ଡରେ ମଧ୍ୟ ସେ 2 ମାସ 3 ମାସ ଆରାମସେ ପଳେଇବ। ଆଉ ଏ 7ରୁ 8 ଇଞ୍ଚର କୁଣ୍ଡରେ ମଧ୍ୟ ପୁରା ବର୍ଷ ସାରା ଇଏ ଫ୍ଲାୱରିଂ କରିବ। ୟାକୁ ରିପଟିଂର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ତ ଆପଣ ଭିନକାକୁ ଲଗେଇ ପାରିବେ, ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ଯେକୌଣସି ଭିନକା ହେଉ, ଆପଣ ଛୋଟରୁ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ। ନେକ୍ସଟ ପ୍ଲାଣ୍ଟ ହେଉଛି ଜିନିଆ। ଜିନିଆକୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟ୍ରେ ଲଗେଇ ପାରିବେ। ଜିନିଆରେ ଦୁଇଟି ଭେରାଇଟି ଥାଏ। ଗୋଟିଏ ହେଉଛି ଏଇ ଟଲ୍ ଭେରାଇଟି ଆଉ ଗୋଟିଏ ହେଉଛି ଏଇ ବୁସ୍ ବାଲା ଭେରାଇଟି। ତ ଉଭୟ ଜିନିଆକୁ ଆପଣ ଛୋଟରୁ ଛୋଟ ପଟ୍ରେ ଲଗେଇ ପାରିବେ, କିନ୍ତୁ ଏଇ ଯେଉଁ ସ୍ମଲ୍ ବାଲା ଭେରାଇଟି ଅଛି, ୟାକୁ ଆପଣ 5ରୁ 6 ଇଞ୍ଚର କୁଣ୍ଡରେ ମଧ୍ୟ ଲଗେଇ ପାରିବେ। ସେ ସେଇଥିରେ ହିଁ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିବ। କିନ୍ତୁ ଯଦି ଏଇ ଟଲ୍ ବାଲା ଜିନିଆକୁ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକେ ବଡ଼ ପଟ୍ ଦେବା ପାଇଁ ପଡ଼ିବ। କିନ୍ତୁ ଆପଣ ୟାକୁ ଛୋଟ ପଟ୍ରେ ମଧ୍ୟ ଲଗେଇ ପାରିବେ। 7ରୁ 8 ଇଞ୍ଚର ପଟ୍ରେ ମଧ୍ୟ ୟାକୁ ଲଗେଇ ପାରିବେ। ସେଇଥିରେ ମଧ୍ୟ ଇଏ ବହୁତ ବଢ଼ିଆ ଭାବେ ଗ୍ରୋ କରିବ ଆଉ ଫ୍ଲାୱରିଂ ମଧ୍ୟ କରିବ। ପୁରା ବର୍ଷ ସାରା ଆପଣଙ୍କୁ ଆଉ ପଟ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ ନାହିଁ। ସେଇ ଗୋଟେ ପଟ୍ରେ ହିଁ ଇଏ ଫ୍ଲାୱରିଂ କରିବ ଭଲ ଭାବେ। ନେକ୍ସଟ ପ୍ଲାଣ୍ଟ ହେଉଛି ଗମ୍ଫ୍ରେନା। ଗମ୍ଫ୍ରେନାକୁ ମଧ୍ୟ ଆପଣ ଲଗେଇ ପାରିବେ କୁଣ୍ଡରେ ଆଉ ଇଏ ତ ଖରା ଦିନରେ ବହୁତ ହି ଅଧିକ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ଦେଖନ୍ତୁ, ପାଖାପାଖି 3ରୁ 4 ଇଞ୍ଚର ଗୋଟେ ପଲି ବ୍ୟାଗ୍ରେ ଇଏ ଲାଗିଛି ଆଉ ପାଖାପାଖି 3ରୁ 4 ମାସ ହେବ ଇଏ ଏଇ ପଲି ବ୍ୟାଗ୍ରେ ହିଁ ଲାଗିକି ଅଛି। ଦୁଇଟି କଲର ଗମ୍ଫ୍ରେନା ଦେଖନ୍ତୁ, ଗୋଟିଏ ହେଉଛି ପର୍ପଲ୍ କଲର୍ ଆଉ ଗୋଟିଏ ହେଉଛି ଲାଇଟ୍ ପିଙ୍କ କଲର୍। ତ ଗମ୍ଫ୍ରେନାକୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟ୍ରେ ଲଗେଇ ପାରିବେ। ଇଏ ମଧ୍ୟ ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ଫ୍ଲାୱରିଂ କରିବ। ଏହାର ମଧ୍ୟ ପଟ୍କୁ ବାରମ୍ବାର ଚେଞ୍ଜ କରିବାର ଆବଶ୍ୟକତା କିଛି ବି ପଡ଼ିନଥାଏ। ଆଉ ଗୋଟେ ଥର ହିଁ ୟାକୁ ଖତ ଦେଇଦେବେ। ନେକ୍ସଟ ଟାଇମ୍ ଆପଣଙ୍କୁ ୟାକୁ ଖତ ଦେବାର କିଛି ବି ଆବଶ୍ୟକତା ପଡ଼ିବ ନାହିଁ। ଇଏ ଏମିତି ହିଁ ଫ୍ଲାୱରିଂ କରିବ ଆଉ ୟାର ସିଡ୍ ପଡ଼ିକି ଆପେ ଆପେ ହିଁ ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯିବ। ଗୋଟେ ଥର ୟାକୁ ଆପଣ ବଗିଚାରେ ଆଡ଼୍ କରିନେବେ ଯଦି, ସେକେଣ୍ଡ ଟାଇମ୍ ୟାକୁ ଆପଣଙ୍କୁ ଆଡ଼୍ କରିବା ପାଇଁ ପଡ଼ିବ ନାହିଁ କିମ୍ବା ୟା ପାଇଁ ଆଉ ଆପଣଙ୍କୁ କିଛି ବି ଚିନ୍ତା କରିବା ପାଇଁ ପଡ଼ିବ ନାହିଁ। ତ ଇଏ ହେଉଛି ଆମର ଥାର୍ଡ ପ୍ଲାଣ୍ଟ, ଯାହାକୁ କି ଆପଣ ଛୋଟରୁ ଛୋଟ ପଟ୍ରେ ଲଗେଇ ପାରିବେ ଆଉ ପୁରା ବର୍ଷ ସାରା ସେଇ ପଟ୍ରେ ସେ ଆପଣଙ୍କୁ ବହୁତ ହି ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ ଦେବ। ନେକ୍ସଟ ପ୍ଲାଣ୍ଟ ହେଉଛି ୟେଲୋ ବଟରକପ୍। ୟେଲୋ ବଟରକପ୍ ମଧ୍ୟ ଛୋଟରୁ ଛୋଟ ପଟ୍ରେ ବହୁତ ଇଜିଲି ଗ୍ରୋ ହେଇଯାଇଥାଏ। ଗଛଟିକୁ ମଧ୍ୟ ଆପଣ 3ରୁ 4 ଇଞ୍ଚର ପଟ୍ରେ ଲଗେଇ ପାରିବେ ଆଉ ବଡ଼ ପଟ୍ରେ ମଧ୍ୟ ଲଗେଇ ପାରିବେ। ସବୁ ପ୍ରକାର ପଟ୍ରେ ଇଏ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ ଆଉ ଫ୍ଲାୱରିଂ ମଧ୍ୟ କରିଥାଏ। ଗଛଟି ବହୁତ ଅଧିକ ବୁଶି ହେଇଥାଏ ଆଉ ଏଇଭଳି ଭାବେ ହଳଦିଆ ହଳଦିଆ ରଙ୍ଗର ଫୁଲ ଏଥିରେ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଇଏ ମଧ୍ୟ ଖରାଦିନରେ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ ଆଉ ଇଏ ହେଉଛି ଏକ ଇଜି ଗ୍ରୋଇଂ ପ୍ଲାଣ୍ଟ। ୟା ପାଇଁ ମଧ୍ୟ ଆପଣଙ୍କୁ ଅଧିକ କିଛି କେୟାର ନେବା ପାଇଁ ପଡ଼ିନଥାଏ। ବାସ୍ ଗୋଟେ ଟାଇମ୍ ହିଁ ଆପଣ ୟାକୁ ଖତ ଦେଇଦିଅନ୍ତୁ, ତାପରେ ଇଏ ଅଟୋମେଟିକାଲି ହିଁ ଫ୍ଲାୱରିଂ କରିବ। ନେକ୍ସଟ ଟାଇମ୍ ଆପଣ ଯେତେବେଳେ ଅନ୍ୟ କୌଣସି ପ୍ଲାଣ୍ଟକୁ ଖତ ଦେଉଥିବେ, ୟାକୁ ଅଳ୍ପ କିଛି ଖତ ଦେଇଦେବେ, ସେତିକି ହିଁ ୟା ପାଇଁ ସଫିସିଏଣ୍ଟ ରହିବ। ଇଏ ମଧ୍ୟ ଛୋଟରୁ ଛୋଟ ପଟ୍ରେ ବହୁତ ଇଜିଲି ଗ୍ରୋ ହେଇଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ବ୍ଲୁ ଡେଜ୍। ବ୍ଲୁ ଡେଜ୍କୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟ୍ରେ ଗ୍ରୋ କରିପାରିବେ। ୟା ପାଇଁ ହ୍ୟାଙ୍ଗିଂ ବାସ୍କେଟ୍ ମଧ୍ୟ ପ୍ରିପେୟାର କରିପାରିବେ। ହ୍ୟାଙ୍ଗିଂ ବାସ୍କେଟ୍ରେ ମଧ୍ୟ ଏ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ ଆଉ ଫ୍ଲାୱରିଂ ମଧ୍ୟ କରିଥାଏ। ଇଏ ମଧ୍ୟ ଖରାଦିନରେ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ କରିଥାଏ ଆଉ ୟା ପାଇଁ ମଧ୍ୟ ଆପଣଙ୍କୁ ଅଧିକ କିଛି କେୟାର ନେବାର ଆବଶ୍ୟକତା ପଡ଼ିନଥାଏ। ତେଣୁ ଏଇ ପ୍ଲାଣ୍ଟକୁ ମଧ୍ୟ ଆପଣ ଛୋଟ ପଟ୍ରେ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ସ୍ପେସ୍ କମ୍ ଅଛି, ତାହେଲେ ଆପଣଙ୍କ ବଗିଚାରେ ଆପଣ ଏଇ ବ୍ଲୁ ଡେଜ୍ ଗଛକୁ ମଧ୍ୟ ଆଡ଼୍ କରିପାରିବେ।
ନେକ୍ସଟ ପ୍ଲାଣ୍ଟ ହେଉଛି କୋସାଣ୍ଡ୍ରା ବା ଅବୋଲି। ୟାକୁ ଇଟି ଅଁଳା ମଧ୍ୟ କୁହାଯାଏ। ଏଇ ଗଛକୁ ମଧ୍ୟ ଆପଣ ଆଡ଼୍ କରିପାରିବେ ଯଦି ଆପଣଙ୍କ ପାଖରେ ସ୍ପେସ୍ କମ୍ ଅଛି, ଆଉ ୟାକୁ ଆପଣ ହ୍ୟାଙ୍ଗିଂ ବାସ୍କେଟରେ ମଧ୍ୟ ଲଗେଇ ପାରିବେ। ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ ହେଇଥାଏ। ପୁରା ବର୍ଷ ସାରା ମଧ୍ୟ ଇଏ ଫ୍ଲାୱରିଂ କରିଥାଏ। ଖରା ଦିନରେ ଏଥିରେ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ ଆସିଥାଏ। ପାଖାପାଖି ଜାନୁଆରୀ ମାସରୁ ଆରମ୍ଭ କରି ସେପ୍ଟେମ୍ବର ଅକ୍ଟୋବର ମାସ ପର୍ଯ୍ୟନ୍ତ ଇଏ ହେଭି କ୍ୱାଣ୍ଟିଟିରେ ଫ୍ଲାୱରିଂ କରିଥାଏ। ଯେତେବେଳେ ଶୀତ ଦିନ ଆସିଥାଏ, ଏହାର ଫ୍ଲାୱରିଂ ଟିକେ କମିଯାଇଥାଏ, କିନ୍ତୁ ଇଏ ମଧ୍ୟ ବର୍ଷ ସାରା ଫ୍ଲାୱରିଂ କରିଥାଏ। ତେଣୁ ଜାଗା କମ୍ ଥିଲେ ଆପଣ ଇଟି ଅଁଳା ବା କୋସାଣ୍ଡ୍ରା ଗଛକୁ ମଧ୍ୟ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ପ୍ଲାଣ୍ଟ ହେଉଛି ଚାଇନିଜ୍ ଭାୟୋଲେଟ୍। ଚାଇନିଜ୍ ଭାୟୋଲେଟ୍କୁ ମଧ୍ୟ ଆପଣ ଆପଣଙ୍କ ଗାର୍ଡେନରେ ଆଡ୍ କରିପାରିବେ ଆପଣଙ୍କ ପାଖରେ ଯଦି କମ୍ ଜାଗା ଅଛି। ଆଉ ଇଏ ମଧ୍ୟ ଶୀତ ଦିନରୁ ଆରମ୍ଭ କରି ଫ୍ଲାୱରିଂ କରିଥାଏ। ପାଖାପାଖି 3ରୁ 4 ମାସ ଫ୍ଲାୱରିଂ କରିଥାଏ। ଆଉ ଯେତେବେଳେ ଇଏ ଫ୍ଲାୱରିଂ ନ କରିଥାଏ, ୟାର ଯେଉଁ ସୁନ୍ଦର ସୁନ୍ଦର ପତ୍ର ଅଛି, ସିଏ ଆପଣଙ୍କ ବଗିଚାରେ ବ୍ୟୁଟି ଆଡ୍ କରିଥାଏ। ଆଉ ୟାକୁ ମଧ୍ୟ ଆପଣ ହ୍ୟାଙ୍ଗିଂ ବାସ୍କେଟରେ ଲଗେଇ ପାରିବେ। ଛୋଟରୁ ଛୋଟ ପଟରେ ମଧ୍ୟ ଇଜିଲି ଗ୍ରୋ ହେଇଯାଇଥାଏ। ଆପଣଙ୍କ କିଚେନରୁ ବାହାରୁଥିବା ୱେଷ୍ଟ ବଟଲ ମାନଙ୍କରେ ମଧ୍ୟ ଗ୍ରୋ କରିପାରିବେ। ଚାହିଁଲେ ୟାକୁ ଆପଣ ଥଣ୍ଡା ବଟଲରେ ମଧ୍ୟ ଗ୍ରୋ କରିପାରିବେ। ଛୋଟ ଗ୍ଲାସରେ ମଧ୍ୟ ଲଗେଇ ପାରିବେ। ସେଇଥିରେ ମଧ୍ୟ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ। ମଧ୍ୟ ବାରମ୍ବାର ରିପୋଟିଂର ଆବଶ୍ୟକତା ପଡ଼ିନଥାଏ। ଛୋଟ ପଟରେ ମଧ୍ୟ ଏ ବର୍ଷ ସାରା ଫ୍ଲାୱରିଂ କରିଥାଏ ଆଉ ଗ୍ରୋ କରିଥାଏ। ପ୍ଲାଣ୍ଟ ହେଉଛି ପର୍ପଲ ହେଦର। ହେଦରରେ ଦୁଇଟି କଲର ଥାଏ, ଗୋଟିଏ ହେଉଛି ପର୍ପଲ କଲର ଆଉ ଗୋଟିଏ ହେଉଛି ହ୍ୱାଇଟ୍ କଲର। ଏ ପ୍ଲାଣ୍ଟକୁ ମଧ୍ୟ ଆପଣ ଆପଣଙ୍କ ଗାର୍ଡେନରେ ଆଡ୍ କରିପାରିବେ। ଇଏ ପୁରା ବର୍ଷ ସାରା ଫ୍ଲାୱରିଂ କରିଥାଏ ଆଉ ଛୋଟରୁ ଛୋଟ ପଟରେ ମଧ୍ୟ ଇଏ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ ଆଉ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ ମଧ୍ୟ କରିଥାଏ। ଖରା ଦିନରେ ଏଥିରେ ଅଧିକ ପରିମାଣରେ ଫ୍ଲାୱରିଂ ଆସିଥାଏ। ଶୀତ ଦିନରେ ୟାର ଫ୍ଲାୱରିଂ ଟିକେ କମି ଯାଇଥାଏ, କିନ୍ତୁ ପୁରା ବର୍ଷ ସାରା ଇଏ ଫ୍ଲାୱରିଂ କରିଥାଏ। ଆପଣ ଚାହିଁଲେ ୟାକୁ ହ୍ୟାଙ୍ଗିଂ ବାସ୍କେଟରେ ମଧ୍ୟ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ସ୍ପେସ୍ କମ୍ ଅଛି ଗାର୍ଡେନିଂ ପାଇଁ, ତାହେଲେ ଏଇ ଗଛକୁ ଆପଣ ନିଶ୍ଚୟ ଆପଣଙ୍କ ଗାର୍ଡେନରେ ଆଡ୍ କରନ୍ତୁ, ଯାହାକି ବହୁତ ହି ସୁନ୍ଦର ଲାଗିବ ଆପଣଙ୍କ ବଗିଚାରେ। ନେକ୍ସଟ ପ୍ଲାଣ୍ଟ ହେଉଛି ହ୍ୱାଇଟ୍ ଏଲ୍ଡର। ହ୍ୱାଇଟ୍ ଏଲ୍ଡରକୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟରେ ଗ୍ରୋ କରିପାରିବେ। ହ୍ୟାଙ୍ଗିଂ ବାସ୍କେଟରେ ମଧ୍ୟ ୟାକୁ ଲଗେଇ ପାରିବେ। ଇଏ ଶୀତ ଦିନରେ ଫ୍ଲାୱରିଂ କରିଥାଏ। ପାଖାପାଖି 4ରୁ 5 ମାସ ଏଥିରେ ଫ୍ଲାୱରିଂ ଆସିଥାଏ, କିନ୍ତୁ ଗଛଟି ପୁରା ପରମାନେଣ୍ଟ ଗଛ, ଆପଣଙ୍କ ବଗିଚାରେ ବର୍ଷ ସାରା ରହିଥାଏ। ଏଇ ପ୍ଲାଣ୍ଟଟି ମଧ୍ୟ ଅଧିକ କିଛି କେୟାର ଦରକାର କରିନଥାଏ। ତେଣୁ ଏଇ ଗଛକୁ ମଧ୍ୟ ଆପଣ ଆଡ୍ କରିପାରିବେ। ଯଦି ଆପଣଙ୍କ ପାଖରେ ସ୍ପେସ୍ କମ୍ ଅଛି କିମ୍ବା ଛୋଟ ଛୋଟ ପଟରେ ଲଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଗଛ ମଧ୍ୟ ବେଷ୍ଟ। ପ୍ଲାଣ୍ଟ ହେଉଛି ଇଫୋବିଆ ମିଲି। ଇଫୋବିଆ ମିଲିକୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟରେ ଲଗେଇ ପାରିବେ। ତେଣୁ ବାହାରୁଥିବା ୱେଷ୍ଟ ବଟଲ ମାନଙ୍କରେ ମଧ୍ୟ ୟାକୁ ଲଗେଇ ପାରିବେ। ଛୋଟ ଛୋଟ କପ୍ ମାନଙ୍କରେ ମଧ୍ୟ ୟାକୁ ଡେକୋରେଟ୍ ଆପଣ କରିପାରିବେ। ୟାକୁ ମଧ୍ୟ ବାରମ୍ବାର ରିପୋଟିଂର ଆବଶ୍ୟକତା ପଡ଼ିନଥାଏ। ଗୋଟେ ଛୋଟ ପଟରେ ଯଦି ଆପଣ ଲଗେଇବେ, ସେଇଥିରେ ଏ ବର୍ଷ ସାରା ଗ୍ରୋ କରିଥାଏ ଆଉ ବହୁତ ସୁନ୍ଦର କ୍ୱାଣ୍ଟିଟିରେ ଫ୍ଲାୱରିଂ ମଧ୍ୟ କରିଥାଏ। ପୁରା ବର୍ଷ ସାରା ଏଥିରେ ଫ୍ଲାୱରିଂ ଆସିଥାଏ। ଶୀତ ଦିନରେ ଏଥିରେ ଫ୍ଲାୱରିଂ ଟିକେ କମି ଯାଇଥାଏ, କିନ୍ତୁ ଖରା ଦିନରେ ଆଉ ବର୍ଷା ଦିନରେ ସୁନ୍ଦର ଭାବେ ଇଏ ଫ୍ଲାୱରିଂ କରିଥାଏ। ବର୍ଷା ଦିନରେ ୟାର ପତ୍ର ଟିକେ ଝଡ଼ି ପଡ଼ିଥାଏ, କିନ୍ତୁ ଫୁଲ ଏଥିରେ ପୁରା ବର୍ଷ ସାରା ଆସିଥାଏ। ତେଣୁ ଇଫୋବିଆ ମିଲିକୁ ମଧ୍ୟ ଆପଣ ଗାର୍ଡେନରେ ଆଡ୍ କରିପାରିବେ, ଛୋଟ ଛୋଟ ପଟରେ ଲଗେଇ ପାରିବେ। ପ୍ଲାଣ୍ଟ ହେଉଛି ବ୍ଲୁ ଟଗର। ବ୍ଲୁ ଟଗରକୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟରେ ଲଗେଇ ପାରିବେ। ଇଏ ମଧ୍ୟ ଛୋଟରୁ ଛୋଟ ପଟରେ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ ଆଉ ଇଏ ମଧ୍ୟ ହେଉଛି ଗୋଟେ ପରମାନେଣ୍ଟ ପ୍ଲାଣ୍ଟ ଆଉ ପୁରା ବର୍ଷ ସାରା ଇଏ ଆପଣଙ୍କ ବଗିଚାରେ ଫ୍ଲାୱରିଂ କରିଥାଏ। ଯଦି ସ୍ପେସ୍ କମ୍ ଅଛି, ତାହେଲେ ଏଇ ପ୍ଲାଣ୍ଟ ମଧ୍ୟ ବେଷ୍ଟ ଆପଣଙ୍କ ଗାର୍ଡେନରେ ଆଡ୍ କରିବା ପାଇଁ। ପ୍ଲାଣ୍ଟ ହେଉଛି ପର୍ସଲିନ୍। ପର୍ସଲିନ୍କୁ ମଧ୍ୟ ଆପଣ ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ମଧ୍ୟ ଅଧିକ ସ୍ପେସ୍ର ଆବଶ୍ୟକତା ପଡ଼ିନଥାଏ। ଗୋଟେ ଛୋଟ ପଟରେ ମଧ୍ୟ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ପର୍ଟୁଲାକାକୁ ମଧ୍ୟ ଆପଣ ଆଡ୍ କରିପାରିବେ। ଆପଣଙ୍କ ପାଖରେ ସ୍ପେସ୍ କମ୍ ଥିଲେ ଇଏ ମଧ୍ୟ ଗୋଟେ ଛୋଟ ପଟରେ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ ଆଉ ଇଏ ଖରା ଦିନରେ ବହୁତ ହି ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ ମଧ୍ୟ କରିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ବେବି ସନରୋଜ। ବେବି ସନରୋଜକୁ ମଧ୍ୟ ବହୁତ କମ୍ ସ୍ପେସ୍ ଦରକାର ହେଇଥାଏ। ଇଏ ବହୁତ ଅଧିକ ସ୍ପ୍ରେଡ୍ କରିଥାଏ, କିନ୍ତୁ ଛୋଟ ପଟରେ ମଧ୍ୟ ଯଦି ଆପଣ ଲଗେଇବେ, ସେଇଥିରେ ମଧ୍ୟ ଇଏ ବର୍ଷ ସାରା ଗ୍ରୋ କରିଥାଏ ଆଉ ଫ୍ଲାୱରିଂ ମଧ୍ୟ କରିଥାଏ। ପୁରା ବର୍ଷ ସାରା ଏଥିରେ ଫ୍ଲାୱରିଂ ଆସିଥାଏ, କିନ୍ତୁ ଖରା ଦିନରେ ଏଥିରେ ଅଧିକ ପରିମାଣରେ ଫ୍ଲାୱରିଂ କରିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ମେକ୍ସିକାନ ପିଟୁନିଆ। ୟାକୁ ମଧ୍ୟ ଆପଣ ଛୋଟରୁ ଛୋଟ ପଟରେ ଗ୍ରୋ କରିପାରିବେ। ଏଥିରେ ମଧ୍ୟ ଦୁଇଟି ଭେରାଇଟି ଥାଏ, ଗୋଟିଏ ହେଉଛି ଟଲ୍ ଭେରାଇଟି ଆଉ ଗୋଟିଏ ସର୍ଟ ଭେରାଇଟି। ଏଇ ଯେଉଁ ପିଙ୍କ କଲରର ପ୍ଲାଣ୍ଟ ଦେଖୁଛନ୍ତି, ଇଏ ହେଉଛି ଟଲ୍ ଭେରାଇଟିର। ଆଉ ଏଇଠି ଦେଖନ୍ତୁ, ଗୋଟେ ହ୍ୱାଇଟ୍ କଲରର ପ୍ଲାଣ୍ଟ ଅଛି, ଯାହାକି ସର୍ଟ ଭେରାଇଟିର। ୟାର ହାଇଟ୍ ଅତ୍ୟଧିକ ଯାଇନଥାଏ, ଛୋଟ ହାଇଟ୍ରେ ହିଁ ଇଏ ଫ୍ଲାୱରିଂ କରିଥାଏ। ଆଉ ଯଦି ଆପଣ ଗୋଟେ 4ରୁ 5 ଇଞ୍ଚର ପଟ୍ ମଧ୍ୟ ଲଗେଇବେ, ସେଇଥିରେ ମଧ୍ୟ ଏ ବର୍ଷ ସାରା ସର୍ଭାଇଭ୍ କରିଥାଏ, ଗ୍ରୋ କରିଥାଏ ଆଉ ବହୁତ ଅଧିକ କ୍ୱାଣ୍ଟିଟିରେ ଫ୍ଲାୱରିଂ ମଧ୍ୟ କରିଥାଏ। କିନ୍ତୁ ଯଦି ଆପଣ ଏଇ ଟଲ୍ ବାଲା ମେକ୍ସିକାନ ପିଟୁନିଆର ଗଛ ଆଡ଼୍ କରିବେ, ତାହେଲେ ୟା ପାଇଁ ମଧ୍ୟ ଛୋଟ ପଟ୍ ଦରକାର ହେଇଥାଏ, କିନ୍ତୁ ଟିକେ ଅଧିକ ବଡ଼ ପଟ୍ରେ ୟାକୁ ଲଗାଇବା ପାଇଁ ପଡ଼ିଥାଏ। ଆପଣ ଯଦି ୟାକୁ ଟିକେ ଅଧିକ ବଡ଼ ପଟ୍ରେ ଲଗେଇବେ, ତାହେଲେ ଇଏ ବହୁତ ଭଲ ଭାବେ ଗ୍ରୋ କରିଥାଏ ଆଉ ଫ୍ଲାୱରିଂ ମଧ୍ୟ କରିଥାଏ। କିନ୍ତୁ ଉଭୟ ଗଛକୁ ଆପଣ ମ୍ୟାକ୍ସିମମ୍ 7ରୁ 8 ଇଞ୍ଚର ପଟ୍ରେ ଲଗେଇ ପାରିବେ। ସେଇଥିରେ ମଧ୍ୟ ଏ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ ଆଉ ଫ୍ଲାୱରିଂ ମଧ୍ୟ କରିଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି ଅରେଲିଆ ବା ୟାକୁ ୱେଡେଲିଆ ମଧ୍ୟ କୁହାଯାଏ। ଏଇ ଫୁଲକୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଇଏ ମଧ୍ୟ ଛୋଟରୁ ଛୋଟ ପଟ୍ରେ ବହୁତ ବଢ଼ିଆ ଭାବେ ଗ୍ରୋ ହେଇଥାଏ ଆଉ ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ ହେଇଥାଏ। ଖରା ଦିନରେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱରିଂ କରିଥାଏ। ସେମିତିରେ ଦେଖିବା ପାଇଁ ଗଲେ ଇଏ ପୁରା ବର୍ଷ ସାରା ମଧ୍ୟ ଫ୍ଲାୱରିଂ କରିଥାଏ। ୟା ପାଇଁ ମଧ୍ୟ ଏତେ ଅଧିକ କିଛି କେୟାର ଆବଶ୍ୟକତା ପଡ଼ିନଥାଏ। ଗୋଟେ ଛୋଟ ପଟ୍ରେ ମଧ୍ୟ ଇଏ ବହୁତ ବଢ଼ିଆ ଭାବେ ଗ୍ରୋ କରିଥାଏ। ଇଏ ଏଇଭଳି ଭାବେ କିଛି ସ୍ପ୍ରେଡ୍ ହେଇଥାଏ, ତେଣୁ ୟାକୁ ଛୋଟ ପଟ୍ର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ଇଏ ଯେଉଁଠି ଲାଗିବ, ସେଇଠି ୟାର ଚେର ସ୍ପ୍ରେଡ୍ ହେଇଯିବ। ଆପଣ ଦେଖିପାରୁଥିବେ, ୟାର ଚେର କେମିତି ଗ୍ରୋ ହେଇଛି ତଳେ ଲାଗିବା ସତ୍ତ୍ୱେ ମଧ୍ୟ। ତ ୟାକୁ ମଧ୍ୟ ଆପଣ ଛୋଟ ପଟ୍ରେ ଲଗେଇ ପାରିବେ। ଅଳ୍ପ ସ୍ପେସ୍ ଥିଲେ ଏଇ ପ୍ଲାଣ୍ଟକୁ ଆପଣଙ୍କ ଗାର୍ଡେନରେ ଆପଣ ଆଡ଼୍ କରିପାରିବେ। ଏଭଳି ଭାବେ ଛୋଟ ଛୋଟ ହଳଦିଆ ରଙ୍ଗର ଫୁଲ ଏଥିରେ ଆସିଥାଏ, ଯାହାକି ଛୋଟ ଛୋଟ ସୂର୍ଯ୍ୟମୁଖୀ ଫୁଲ ଭଳି ମଧ୍ୟ ଦେଖାଯାଇଥାଏ। ନେକ୍ସଟ ପ୍ଲାଣ୍ଟ ହେଉଛି କୋରିଓପ୍ସିସ୍। କୋରିଓପ୍ସିସ୍କୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କମ୍ ଜାଗା ଅଛି କିମ୍ବା ଛୋଟ ଛୋଟ ପଟ୍ ଆପଣଙ୍କ ପାଖରେ ଅଛି, ତାହେଲେ କୋରିଓପ୍ସିସ୍ର ଗଛକୁ ମଧ୍ୟ ଲଗାଇ ପାରିବେ। ୟାକୁ ମଧ୍ୟ ଅଧିକ ବଡ଼ ପଟ୍ର ଆବଶ୍ୟକତା ପଡ଼ିନଥାଏ ଆଉ ଗୋଟେ ଛୋଟ ପଟ୍ ଏ ବର୍ଷ ସାରା ଫ୍ଲାୱାରିଂ କରିଥାଏ। ଏଥିରେ ସିଡ୍ ପ୍ରିପେୟାର ହେଇଥାଏ ଆଉ ଏ ସିଡ୍ ପଡ଼ିକି ଆପେ ଆପେ ହିଁ ପ୍ଲାଣ୍ଟ ପ୍ରିପେୟାର ହେଇଥାଏ। ଆପଣଙ୍କୁ ୟା ପାଇଁ ଆଉ କିଛି ବି କଷ୍ଟ କରିବା ପାଇଁ ପଡ଼ିନଥାଏ। ପୁରା ବର୍ଷ ସାରା ଏଥିରେ ଫ୍ଲାୱାରିଂ କରିଥାଏ। ୟାର ସିଡ୍ କିଛି ଏଇଭଳି ଭାବେ ହେଇଥାଏ ଆଉ ଏ ସିଡ୍ ଯେଉଁଠି ପଡ଼ିଥାଏ, ସେଇଠି ଆପେ ଆପେ ନୂଆ ନୂଆ ପ୍ଲାଣ୍ଟ ମଧ୍ୟ ପ୍ରିପେୟାର ହେଇଥାଏ। ଆଉ ୟାକୁ ମଧ୍ୟ ଅଧିକ କିଛି କେୟାରର ଆବଶ୍ୟକତା ପଡ଼ିନଥାଏ। ଆପଣ ଯେତେବେଳେ ଅନ୍ୟ କୌଣସି ପ୍ଲାଣ୍ଟକୁ କିଛି ଖତ ଦେଉଛନ୍ତି, ୟାକୁ ମଧ୍ୟ ଦେଇଦେବେ। ସ୍ପେଶାଲ କିଛି କେୟାର କିମ୍ବା ସ୍ପେଶାଲ କିଛି ଫର୍ଟିଲାଇଜର ୟାକୁ ଆବଶ୍ୟକତା ପଡ଼ିନଥାଏ। ତେଣୁ ଯଦି ଆପଣଙ୍କ ପାଖରେ ଅଳ୍ପ ସ୍ପେସ୍ ଅଛି, ତାହେଲେ ଆପଣ ଏଇ କୋରିଓପ୍ସିସ୍ର ପ୍ଲାଣ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ନେକ୍ସଟ ପ୍ଲାଣ୍ଟ ହେଉଛି କସ୍ମସ୍। କସ୍ମସ୍କୁ ମଧ୍ୟ ଆପଣ ଆଡ଼୍ କରିପାରିବେ। ଦେଶୀ ହେଉ କିମ୍ବା ହାଇବ୍ରିଡ୍ ହେଉ, ୟାକୁ ମଧ୍ୟ ବଗିଚାରେ ଆପଣ ଆଡ଼୍ କରିପାରିବେ। ଯଦି ଆପଣଙ୍କ ପାଖରେ କମ୍ ସ୍ପେସ୍ ଅଛି, ତାହେଲେ ଏଇ ପ୍ଲାଣ୍ଟ ମଧ୍ୟ ବେଷ୍ଟ। ଏଇଥିରେ ମଧ୍ୟ ଏଇଭଳି ଭାବେ ସିଡ୍ ପ୍ରିପେୟାର ହେଇଥାଏ। ଏଇ ସିଡ୍ ଗୁଡ଼ିକ ମଧ୍ୟ ଯେଉଁଠି ପଡ଼ିଥାଏ, ସେଇଠି ନୂଆ ନୂଆ ପ୍ଲାଣ୍ଟ ପ୍ରିପେୟାର ହେଇଯାଇଥାଏ। ଇଏ ମଧ୍ୟ ଗୋଟେ ଇଜି ଗ୍ରୋଇଂ ପ୍ଲାଣ୍ଟ। ୟାକୁ ମଧ୍ୟ ସ୍ପେଶାଲ କେୟାର ଆଉ ସ୍ପେଶାଲ ଫର୍ଟିଲାଇଜର ଆବଶ୍ୟକତା ପଡ଼ିନଥାଏ। ତ ଫ୍ରେଣ୍ଡସ୍, ଇଏ ଥିଲା କିଛି ପରମାନେଣ୍ଟ ଗଛମାନଙ୍କର ନାମ, ଯାହାକି ପୁରା ବର୍ଷ ସାରା ଆପଣଙ୍କ ଗାର୍ଡେନରେ ଫ୍ଲାୱାରିଂ କରିଥାଏ ଆଉ ବହୁତ ଛୋଟ ସ୍ପେସ୍ ସେମାନଙ୍କ ପାଇଁ ଦରକାର ହେଇଥାଏ। ଛୋଟ ପଟ୍ରେ ମଧ୍ୟ ଏ ବହୁତ ବଢ଼ିଆ ଭାବେ ସବୁ ଗ୍ରୋ କରିଥାନ୍ତି ଆଉ ଫ୍ଲାୱାରିଂ କରିଥାନ୍ତି। ନା ୟାକୁ ଅଧିକ କେୟାରର ଆବଶ୍ୟକତା ପଡ଼ିଥାଏ, ନା ବଡ଼ ପଟ୍ର ଆବଶ୍ୟକତା ପଡ଼ିଥାଏ, ନା ହିଁ ୟା ପାଇଁ କିଛି ଅଧିକ ଫର୍ଟିଲାଇଜର ଆବଶ୍ୟକତା ପଡ଼ିଥାଏ। ବହୁତ କମ୍ କେୟାର, ବହୁତ କମ୍ ଫର୍ଟିଲାଇଜର ଆଉ ବହୁତ ଛୋଟ ପଟ୍ରେ ମଧ୍ୟ ଏ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାନ୍ତି ଆଉ ପୁରା ବର୍ଷ ସାରା ଫ୍ଲାୱାରିଂ ମଧ୍ୟ କରିଥାନ୍ତି। ଯଦି ଗୋଟେ ଥର ଏ ପ୍ଲାଣ୍ଟ ଗୁଡ଼ିକୁ ଆପଣ ଆପଣଙ୍କ ଗାର୍ଡେନରେ ଆଡ଼୍ କରିବେ, ତାହେଲେ ସେକେଣ୍ଡ ଟାଇମ୍ ୟା ପାଇଁ ଆପଣଙ୍କୁ ଆଉ ପଇସା ଖର୍ଚ୍ଚ କରିବାର ଆବଶ୍ୟକତା ମଧ୍ୟ ପଡ଼ିନଥାଏ। ଅଟୋମେଟିକାଲି ହିଁ ଇଏ ଆପଣଙ୍କ ବଗିଚାରେ ମଲ୍ଟିପୁଲ୍ ହେଇ ହେଇ ଯାଆନ୍ତି ଆଉ ନୂଆ ନୂଆ ପ୍ଲାଣ୍ଟ ଏଇଥିରୁ ବହୁତ ଇଜିଲି ମଧ୍ୟ ପ୍ରିପେୟାର ହେଇଥାଏ। ତେଣୁ ଏଇ ଗଛ ଗୁଡ଼ିକୁ ଆପଣ ଆପଣଙ୍କ ବଗିଚାରେ ଆଡ଼୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଖରା ଦିନରେ ଏହିସବୁ ଗଛକୁ ଆପଣ ନିଶ୍ଚୟ ଆପଣଙ୍କ ଗାର୍ଡେନରେ ଆଡ଼୍ କରନ୍ତୁ ଆଉ ୟାର ସୁନ୍ଦର ସୁନ୍ଦର ଫୁଲ ସବୁକୁ ଏନ୍ଜୟ କରନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓ ଆଉ ଗୋଟିଏ ନୂଆ ଟପିକ୍ ସହ। ସେତେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you. Happy gardening. Take care.